ସମୟ ଯେମିତି ପାଖାପାଖି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଭକ୍ତବନ୍ଧୁ, ମଣିଷ ଧାର୍ମିକ କ୍ଷେତ୍ରକୁ ଯାଏ ନିଜର ଭକ୍ତି ଭାବକୁ ନେଇ, କିନ୍ତୁ ସେଇ ଧାର୍ମିକ କ୍ଷେତ୍ରରେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରେ, ସେତେବେଳେ ନିଜେ ହଜିଯାଏ ପ୍ରଭୁଙ୍କର ପ୍ରେମରେ। ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ ଯେ କି ଅମରନାଥ ଯାତ୍ରା କେତେ କଷ୍ଟ କରି ଭକ୍ତ ଯେତେବେଳେ ପାଖରେ ପହଞ୍ଚୁଛି, ହେଲେ ଦେଖୁଛି ବର୍ଫାନୀ ବାବା ଆଉ ନାହାନ୍ତି। ଅମରନାଥଙ୍କର ସେ ଯେଉଁ ଭବ୍ୟ ବରଫର ଶିବଲିଙ୍ଗ ତାହା ମିଳେଇ ଯାଇଛି, ଯାହା ଅତି ବିତ୍ପାତ ବା ନିପାତର ସମୟ ଆସିଗଲା ବୋଲି ଆମେମାନେ ନିଶ୍ଚିନ୍ତ କହିପାରିବା। ଅତି ଭୟଙ୍କର ସମୟ ଆଗକୁ ଆସୁଛି ବୋଲି ମହାପୁରୁଷ ଲେଖିଛନ୍ତି। ଭକ୍ତବନ୍ଧୁ, ଯଶବନ୍ତ ଦାସଙ୍କର ସେ ମାଳିକାରୁ ଆପଣମାନଙ୍କ ଆଗରେ ରଖିବୁ। ମହାପୁରୁଷ ଲେଖିଥିଲେ, କହିଲେ ଅଧର୍ମ ବଢ଼ିବ ନ୍ୟାୟ ମହି, ଦେଉଳେ ଦେବତା ରହିବେ ନାହିଁ। ଭକ୍ତବନ୍ଧୁ, ଯେତେବେଳେ ଅନ୍ୟାୟ ଅତ୍ୟଧିକ ବଢ଼ିବ, ସେତେବେଳେ ଦେଉଳରେ ବି ଦେବତା ଆଉ ରହିବେନି, ଦେବତା ଲୁଚିଯିବେ। ଆଉ ପ୍ରକୃତରେ ସତ୍ୟ ହୋଇ ଚାଲିଛି ମାଳିକା। ସମ୍ପୂର୍ଣ୍ଣ ରୂପେ ଅମରନାଥଙ୍କ କଥା ଲେଖା ନହେଲେ ମଧ୍ୟ ମହାପୁରୁଷ ଲେଖିଥିଲେ ଦେଉଳରେ ଆଉ ଦେବତାମାନେ ରହିବେ। ଆଜି ସତ୍ୟ ହୋଇଛି କି ନାହିଁ ଆପଣ କୁହନ୍ତୁ। ଯେଉଁମାନେ ଏତେ କଷ୍ଟ କରି ଅମରନାଥ ଯାତ୍ରା କରିଥିଲେ, ସେମାନେ ଆଉ ଦର୍ଶନ ପାଇଲେନି ଅମରନାଥଙ୍କର। କାହିଁକି ନା ଯେଉଁ ଅମରନାଥ ମାସ ମାସ ଧରି ବରଫର ଶିବଲିଙ୍ଗ ରହୁଥିଲା, ଯାହା ପ୍ରାକୃତିକ ରୂପରେ ସୃଷ୍ଟି ହେଉଥିଲା, ସେ ଶିବଲିଙ୍ଗ ମିଳେଇ ଯାଇଛି। ଯାହାକି ଏବେ ବୈଜ୍ଞାନିକମାନେ କହୁଛନ୍ତି ଯେ କୃତ୍ରିମ ରାସ୍ତା ତିଆରି କରାଗଲା, 10,000 ଜାଗାରେ 30,000 ଲୋକମାନଙ୍କର ଯେଉଁ ଭିଡ଼ ଏକକାଳୀନ ରହିଲା, ତା ଗରମରେ ବରଫ ତରଳି ଯାଇଛି। ଏବେ ବିଜ୍ଞାନ କହିଲା ବେଳେ ମହାପୁରୁଷ ଲେଖିଛନ୍ତି ଅଧର୍ମ ବଢ଼ିବ ଅନ୍ୟାୟ ମହି, ଦେଉଳେ ଦେବତା ରହିବେନି। ଆମେ ତୀର୍ଥକ୍ଷେତ୍ରକୁ ତ ପୁଣ୍ୟ ଅର୍ଜନ କରିବାକୁ ଯାଉନୁ, ବରଂ ପାପ କରିବାକୁ ହିଁ ଯାଉଛୁ। ଏତେ ଏତେ ଓଜନର ଲୋକମାନଙ୍କୁ ବୋହିକି ଲୋକ କେତେ କଷ୍ଟ କରି ଉପରକୁ ନେଇକି ଯାଉଛନ୍ତି। ଆମେ ଓଜନ ବଢ଼େଇ ଚାଲିଛୁ, ଆଉ ଆମ ଓଜନକୁ ଅନ୍ୟ କେହି ଉଠଉକି ନେଇ ମନ୍ଦିର ପାଖରେ ପହଞ୍ଚଉଛି। ଆଉ ଖାଲି ସେତିକି ନୁହଁ, ନିରୀହ ଜୀବ ଗୁଡ଼ିକୁ ଯେଉଁଭଳି ଭାବରେ କଷ୍ଟ ଦେଇ କେଦାରନାଥ ହଉ ଅମରନାଥ ହେଉ, ଯେଉଁ ଯାତ୍ରା କଲାବେଳେ ଖଚର ଠାରୁ ଆରମ୍ଭ କରି ଘୋଡ଼ା ଉପରେ ବସି ଯେଉଁଭଳି ଗଧ ଉପରେ କଷ୍ଟ ଲଦି ଦିଆଯାଉ ସବୁ ଜିନିଷ, ଆଉ ତାକୁ ପାହାଡ଼ ଉଠିବା ପାଇଁ କଷ୍ଟ, ବେଜବାନ ଜାନବରମାନଙ୍କୁ ଯେଉଁଭଳି କଷ୍ଟ ଦିଆଯାଉଛି, ସେ କଥାକୁ ଦେଖିଲେ ଆପଣମାନେ କହିବେ ମୁଁ ତୀର୍ଥ ଆସିଛି ପୁଣ୍ୟ କମେଇବା ପାଇଁ ନୁହଁ, ବରଂ ପାପ ଦେଖିବା ପାଇଁ। କାହିଁକି ନା ବୁଢ଼ା ହେଇଗଲା ପରେ ମଧ୍ୟ ତାକୁ ମାଲିକମାନେ ବାଡ଼େଇ ବାଡ଼େଇ ଖଟଉଛନ୍ତି, ତା ମୁହଁରୁ ରକ୍ତ ବାହାରୁଛି, ଆଉ ତାକୁ ଫୋପାଡ଼ି ଦେଉଛନ୍ତି ପାହାଡ଼ ତଳକୁ, ଯେତେବେଳେ ତା ଦେହରେ ଜୀବନ ଅଛି। ତେଣୁ ଏହାଦ୍ୱାରା ଆମେ ପାପ କମାଉଛେ ନା ପୁଣ୍ୟ କମାଉଛେ, ଆପଣମାନେ ବିଚାର କରିବେ। ଯଦି ଦେହରେ ଶକ୍ତି ନାହିଁ, ବିଲକୁଲ ଯାଆନ୍ତୁନି ଏଭଳି ତୀର୍ଥ ସ୍ଥାନକୁ। ଯଦି ଶକ୍ତି ଅଛି, ଚାଲି ଚାଲି ଦର୍ଶନ କରିବାକୁ ଯାଆନ୍ତୁ। କିନ୍ତୁ ଅତି ଅନ୍ୟାୟ ଅନୀତି ବଢ଼ିବ ଯେତେବେଳେ, ସେତେବେଳେ ଆଉ ଦେଉଳରେ ଦେବତା ରହିବେନି। ସେ ପଦକୁ ଆପଣମାନଙ୍କ ଆଗେ ରଖିବୁ, ଅଧର୍ମ ବଢ଼ିବ ଅନ୍ୟାୟ ମହି, ଦେଉଳେ ଦେବତା ରହିବେନି। ଦେଉଳରେ ଦେବତା ମାନେ ଲୁଚିଯିବେ, ମହାପୁରୁଷ କହୁଛନ୍ତି। ପୁନଶ୍ଚ କହିଲେ ଧର୍ମକୁ ନେଇ ଯେ ନାନା ବିବାଦ, ପୂଜକ ବ୍ରାହ୍ମଣ ପିଇବେ ମଦ। କହିଲେ ଧର୍ମକୁ ନେଇକି ନାନା ବିବାଦ ହେବ। ଏ ବିବାଦ ତ ଏବେ ଆପଣ ଜାଣିଛନ୍ତି, ଇସ୍କନର ବିବାଦ, ଅଦିନିଆ ରଥଯାତ୍ରା ଯେଉଁଭଳି ଭାବରେ ବିଦେଶ ମାଟିରେ କରାଯାଉଛି। କେଉଁଠି ଛତା ତଳେ ଜଗନ୍ନାଥ ବସିଲେଣି ତ କେଉଁଠି ମହାପ୍ରଭୁଙ୍କ ପାଖରେ ପିଜା ବର୍ଗର ସିଙ୍ଗଡ଼ା ଭୋଗ ଲାଗୁଛି, ଯାହାକୁ ନେଇ ଏବେ ଅସନ୍ତୋଷ ପ୍ରକାଶ ପାଇଛି। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଅତିଥିରେ ଅଦିନିଆ ରଥଯାତ୍ରା କରାଯାଉଛି, ତାହା ଅତ୍ୟଧିକ ଦୁଃଖଦାୟକ। ପୁଣି ଗଜପତିଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରୁଛି ଇସ୍କନ। ତ ଭକ୍ତବନ୍ଧୁ, ଏହା ମଧ୍ୟ ଧର୍ମକୁ ନେଇ ନାନାଦି ପ୍ରକାର ବିବାଦ ନୁହେଁ କି? ପୁଣି ମଧ୍ୟ ପୂଜକ ବ୍ରାହ୍ମଣ ପିଇବେ ମଦ। ଭକ୍ତବନ୍ଧୁ, ବ୍ରାହ୍ମଣ ପୂଜକମାନେ ମଦ ପିଇବାକୁ ମଧ୍ୟ ପଛେଇବେନି। ଅନେକ ସୋସିଆଲ ମିଡ଼ିଆରେ ମଧ୍ୟ ଆପଣମାନେ ଦେଖୁଛନ୍ତି, ପଇତା ପଡ଼ିଛି, ତା ତିଲକ ଧାରଣ କରିଛନ୍ତି, ଆଉ ସେମାନେ ମଦ୍ୟପାନ କରୁଛନ୍ତି, ମାଂସ ଖାଉଛନ୍ତି, ଯାହାକୁ ଦେଖିଲେ ଅତ୍ୟଧିକ ଦୁଃଖଦାୟକ। ଯାହାକୁ ଆଗରୁ ମହାପୁରୁଷ ଲେଖିଥିଲେ, ଧର୍ମକୁ ନେଇ ନାନା ବିବାଦ, ପୂଜକ ବ୍ରାହ୍ମଣ ପିଇବେ ମଦ। ପୂଜକମାନେ ଯେଉଁମାନେ ଠାକୁରଙ୍କୁ ପୂଜା କରୁଛନ୍ତି, ବ୍ରାହ୍ମଣମାନେ ମଦ ପିଇବେ। ଆଉ ରାମ ମନ୍ଦିର ଚୋରି ଘଟଣା, ଯାହାକି ଯେଉଁମାନେ ରାମ ମନ୍ଦିର କାର୍ଯ୍ୟରତ ଥିଲେ ସେମାନେ ରାମ ମନ୍ଦିର ଚୋରି କଲେ, ଏଇଭଳି ହୀନ କାର୍ଯ୍ୟ ମଧ୍ୟ କରିବାକୁ ପଛଉନାହାନ୍ତି। ଆଠ ଦୁଃଖ କ'ଣ ହେଇପାରେ? ତେଣୁ ଗୁରୁ ଗୁରୁ ଜନ ମାନିବେ ନାହିଁ, ଘୋର କଳିରେ ଉଛୁଳିବ ମହି। ଅନ୍ୟତ୍ର ମାଳିକାରେ ମଧ୍ୟ ଲେଖାଯାଇଥିଲା, ଗୁରୁ ଗୁରୁଜନମାନେ ମାନିବେ ନାହିଁ, ଆଉ ଏ କଳିରେ କ'ଣ ହେବ ନା ଘୋର କଳିରେ ମହି ଉଛୁଳିବ ବୋଲି ମହାପୁରୁଷ ଲେଖିଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ଏବେ ଉଛୁଳିବାକୁ ଲାଗିଲେଣି, କେବଳ ମହି ନୁହେଁ, ଲୋକମାନେ ମଧ୍ୟ ସେଇଭଳି ଭାବରେ ହେବାକୁ ଲାଗିଲେଣି। ନିକଟରେ ମଧ୍ୟ ଆପଣମାନେ ଦେଖିଲେ ଯେଭଳି କି ଛୋଟ ଛୁଆଟିକୁ ସାର୍ କେବଳ ଖେଳ ସାର୍ ଆକଟ କରିଥିଲେ ବୋଲି ବାପା କ'ଣ କରୁଛି, ସ୍କୁଲରେ ଆସିକି ସାର୍ଙ୍କୁ ଅଭାଷା ଭାଷା ପିଲାଙ୍କ ଆଗରେ ଗାଳି ଦେବାକୁ ଲାଗୁଛି, ଯାହା ଅତ୍ୟଧିକ ଦୁଃଖଦାୟକ ଘଟଣା। ଯେଉଁଭଳି ଭାବରେ ଅଭାଷା ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାକୁ ଲାଗିଛି, ଯେ କି ପିଲାମାନଙ୍କୁ ସାର୍ ମଧ୍ୟ ଆକଟ କରିପାରିବେ ନାହିଁ। ତ ଏଭଳି ଗୁରୁ ଗୁରୁଜନ ଆଉ ମାନିବେ ନାହିଁ, ଯାହା ମଧ୍ୟ ମହାପୁରୁଷମାନେ ଆଗରୁ କହିଥିଲେ, ଆଜି ସତ୍ୟ ହେଉଛି। ପୁନଶ୍ଚ କହିବେ, ଲେଖା ହେଇଛି କ'ଣ ନା ବଡ଼ ସୁନ୍ଦର ପଦ ଲେଖା ହେଇଛି, କହିଲେ ନାନା ଉତ୍ପାଦ ଯେ ହୋଇବ ତେଣୁ ଥୁକେ ତେଣୁ ନାଶ ହୋଇଯିବ। ତେଣୁ।
ତେଣୁ ନାନା ଉତ୍ପାତ ହେବା ଯୋଗୁଁ ଅନେକ ଲୋକମାନେ ମୃତ୍ୟୁବରଣ କରେ। କେଉଁଠି ପାହାଡ଼ ଖସି ଲୋକମାନେ ମଲେଣି ତ କେଉଁଠି ଜଳରେ ବୁଡ଼ି ମଲେଣି, କେଉଁଠି ରୋଡ଼ ଆକ୍ସିଡେଣ୍ଟ ହେଲାଣି ତ ଏଭଳି ଅନେକ ଲୋକ ଏ 2026 ମସିହାର ଏଇ ଯେଉଁ ମୀନସନର ଯୋଗୁଁ ଅନେକ ଲୋକ ମୃତ୍ୟୁବରଣ, ଭୟଙ୍କର ଦୁର୍ଘଟଣାରେ ମୃତ୍ୟୁବରଣ। ଏହା ହେଉଛି ମହି ଉଛୁଳିବ ଅନ୍ୟାୟରେ ଆଉ ଅନେକ ଲୋକ ମୃତ୍ୟୁବରଣ କରିବେ। କହିଲେ ଧୀରେ ଧୀରେ ହେବେ ହେବ କଳିର ଅନ୍ତ, ଧ୍ୟାନେ କହଇ ଦାସ ଯଶୋବନ୍ତ। ମହାପୁରୁଷ ଯଶୋବନ୍ତ ଦାସଙ୍କର ଏ ମାଳିକା, ଯାହାର ନାମ ହେଉଛି ଭବିଷ୍ୟ ମାଳିକା। ଭକ୍ତବନ୍ଧୁ ଯଶୋବନ୍ତ ଦାସ କହୁଛନ୍ତି, ତେଣୁ ଯେ ଏଇଭଳି ଭାବରେ ଧୀରେ ଧୀରେ କଳିର ଅନ୍ତ ହେବାକୁ ଲାଗୁଛି। ତେଣୁ ନାନାଦି ପ୍ରକାର ଉତ୍ପାତ ବିପାତ ନିପାତର ସମୟ ଆସିଗଲା। ତେଣୁ ଆଜି ଆମେମାନେ ଯାହାକୁ ଦେଖୁଛେ ମଧ୍ୟ ଭୟଙ୍କର ସ୍ଥିତି, ଲୋକ ଭିତରେ ଆଉ ଦୟା ଭାବ ନାହିଁ, ସଦା ଭାବ ନାହିଁ, ସ୍ନେହ ଭାବ ନାହିଁ, ସବୁ ସ୍ୱାର୍ଥର ସାରଥି ସାଜିଛନ୍ତି। ତେଣୁ ନିଶ୍ଚିତ ଭାବରେ ମାଳିକା ଆଗରୁ ଲେଖା ହେଇଥିଲା, ଏବେ କେମିତି ସତ ହେଉଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବେ। 2026 ମସିହା ଆପଣମାନଙ୍କୁ କେତେ ଭୟଙ୍କର ସ୍ଥିତିରେ ଚାଲିଛି, ଦେଉଳରେ ଦେବତା ରହୁନାହାନ୍ତି, ମଣିଷ ଭିତରେ ଦୟା ଭାବ ନାହିଁ, ତା ସହିତ ଗୁରୁ ଗୁରୁଜନମାନେ ଆଉ ମାନୁନାହାନ୍ତି, ତା ସହିତ ମଧ୍ୟ ବ୍ରାହ୍ମଣ ପୂଜକମାନେ ମଦ୍ୟପାନ ମାଂସାହାର କରୁଛନ୍ତି, ଆଉ ତା ସହିତ ମଧ୍ୟ ଧର୍ମକୁ ନେଇ ନାନାଦି ପ୍ରକାର ବିବାଦ, ରାଜା ମହାରାଜାଙ୍କର କଥା, ଚଳନ୍ତି ପ୍ରତିମାଙ୍କର କଥା ଶୁଣୁନାହାନ୍ତି। ଯିଏକି ଏଭଳି ଭାବରେ ବିବାଦକୁ ଦେଖିଲା ପରେ ଲାଗୁଛି ଆଉ ବେଶୀ ଦିନ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପ୍ରକୃତରେ ସମୟ ଆସିଗଲାଣି। ଭିଡ଼ିଓକୁ ସେୟାର ନିହାତି ଭାବରେ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ମାଳିକାର କଥା ଶୁଣିବା ପାଇଁ, କାହିଁକିନା ମାଳିକା କଥା ସତ୍ୟ ହିଁ ସତ୍ୟ, ପର୍ବତ ଶିଖରେ ଫୁଟିବ କଇଁ, ଅଛୁତ ବଚନ ଟଳିବନି। ଏବେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ କୁହନ୍ତୁ, ମାଳିକାରେ ଯାହା ଲେଖା ଥିଲା ତାହା କ'ଣ କେବେ ମିଛ ହେଉଛି, ସତ ହେଉଛି ନା? ନିଶ୍ଚିତ ଭାବରେ ମାଳିକା ସତ୍ୟ। ଜୟ ଜଗନ୍ନାଥ।